ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମ ଶିକ୍ଷା କେନ୍ଦ୍ରରେ ଶିଶୁ ଦିବସର ପାଳନ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ସେଠାକୁ, କେମିତି କ'ଣ ପାଳନ କରାଯାଉଛି।
ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। उभयपरे उपेतास्ते मे युक्ततमा मता जेतक्षरमनिर्देश्यमव्यक्तं पर्युपासते। सर्वत्र गमचिन्त्यं च कूटस्थं चलं ध्रुवं संयमेन्द्रियग्रामं सर्वत्र समबुद्धय। ते प्रभुवन्ति मामेव सर्वभूतहिते रता। चेतसम् अव्यक्ता हि गतिर्दुःखदेहवद्भिरवाप्यते। जेतु सर्वाणि कर्माणि मयि सन्न्यासमत्परः अनन्यैव योगेन माधयन्त उपासते। तेषामोहसमुद्धर्ता मृत्युसंसारसागर
ବାହାରକୁ ନେଇ ବାହାରକୁ।
चिरात् पार्थ
ବାହାରକୁ ନେଇଯାଆନ୍ତୁ।
चेतसं मयैव मन आधत्स्व मयि बुद्धिं निवेशय। निवसिष्यसि मय्येव अत ऊर्ध्वं न संशय। अथ चित्तं समाधातुं न शक्नोषि मयि स्थिरम्। अभ्यासयोगेन ततो मामिच्छाप्तुं धनञ्जय। अभ्यासेऽप्यसमर्थोऽसि मत्कर्म रमो भव। मदर्थमापि कर्माणि कुर्वन् सिद्धिमवाप्स्यसि। अध्यप्यशक्तोऽसि कर्तुमयोगमाश्रितः। सर्वकर्मफलत्यागं ततः कुरु यतात्मवान्। श्रेयो हि ज्ञानमभ्यासात् ज्ञानध्यानं विशिष्यते। ज्ञानं कर्मफलत्यागस्तानि अनन्तरम्। आदृष्टः सर्वभूतानां मैत्रकरुण एव च। निर्ममो निरहङ्कारः समदुःखसुखः।
ଏଟା କାଇଁ ବେକରେ କରିଛୁ ବଦମାସ କି ମ୍ୟାମ୍ ଫଟୋ ମ୍ୟାମ୍ କଲା।
ହେନା ଯାଇ ଜୁଇରେ, ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ। ସରଗଠୁ ସୁନ୍ଦର ଏ ମରତର ଭୂଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜୀବନରେ ଆସୁ ଯେତେ ଘୋର ଝଡ଼ ବାତାସ, ଆମେ କେବେ ଡରିବାନି, ହେବା ନାହିଁ ହତାଶ। ଏ ମାଟିକୁ ସଜାଇବା ଲୁହ ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିଗ ଭରିରେ। ସରଗର ସୁଖ ଶିରୀ ଆମେ ଲୋଡ଼ୁ ନାହିଁ ରେ ଆମେ।
ଅନୁଷ୍ଠାନର ପ୍ରତ୍ୟେକ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଏହି ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ କାଶ୍ମୀରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପାରାଣୀ ନେହେରୁ ଓ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ନେହେରୁ। ସେ ବିଲାତରୁ ଆଇନ ପାସ୍ କରିଥିଲେ। ପରେ ପରେ ସେ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀରର ବ୍ରାହ୍ମଣ ଝିଅ କମଳା ଦେବୀଙ୍କୁ ବିବାହ କରିଥିଲେ। 1916 ମସିହାରେ ପ୍ରଥମ ଥର ପାଇଁ ସେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ସେ ସେଠାରୁ ଓକିଲାତି ବ୍ୟବସାୟ ଛାଡ଼ି ପୁରାପୁରି ସମୟ ଗାନ୍ଧିଜୀଙ୍କ ସହ ଦେଶ ସେବାରେ ଲାଗି ପଡ଼ିଥିଲେ। 1917 ମସିହା ଫେବୃଆରୀ 19 ତାରିଖରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା, ଯାହାର ନାମ ସେ ଇନ୍ଦିରା ରଖିଥିଲେ। ଏହି ଇନ୍ଦିରା ବଡ଼ ହୋଇ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ ଓ ପରେ ପରେ କମଳା ନେହେରୁଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ମାତ୍ର ସେ ଏକ ସପ୍ତାହରେ ହିଁ ମୃତ୍ୟୁବରଣ କରିଦେଇଥିଲେ। 1936 ମସିହାରେ ପତ୍ନୀ କମଳା ନେହେରୁ ମଧ୍ୟ ଚାଲି ଯାଇଥିଲେ। ବ୍ରିଟିଶ
ଆଜିର ଏହି ପୁଣ୍ୟତିଥିରେ କଲ୍ୟାଣମୟ ପୁରୁଷ ସ୍ୱାମୀଜୀ, ବିଚକ୍ଷଣ ଇଞ୍ଜିନିୟର ଚୌଧୁରୀ ସାହେବ, ମୋର ସ୍ନେହର ଗୁରୁଜୀ ବୃନ୍ଦ ଏବଂ ଛୋଟ ପିଲା, ଆଜି ଗୋଟେ ମହାନ ଦିନ। ଆଜି ଏଟାକି ଲେଖା ହେଇଛି ହାପି ବାର୍ଥଡେ ଲେଖା ହେଇଛି। ହାପି ବାର୍ଥଡେ, ଏଟା କାହାର ହାପି ବାର୍ଥଡେ? କାହାର? ସେ କିଏ? ସେ ଯୋଉ କହିଲ ଚାଚା ନେହେରୁ, ସେ କିଏ? ସେ ହଁ, ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଯେ ଜବାହର ତାଙ୍କ ବାପା ଦେଇଥିଲେ, ମୋତିଲାଲ ନେହେରୁ ତାଙ୍କ ପୁଅକୁ ନାଁ ଦେଇଥିଲେ। ସେ ତ ବିରାଟ ଧନୀ ଲୋକ ନା ସିଏ। ଏ ପୃଥିବୀରେ ଯେ ଧନୀ ସବୁ ଅଛନ୍ତି, ବିରାଟ ଧନୀ। ତେବେ ଜର୍ଜ ସିକ୍ସ ଆମେ ଯେତେବେଳେ ଆସିଥିଲେ, ତାଙ୍କର ରଜା ଭାରତରେ ଆସିଥିଲେ, ସେ ଇଂଲଣ୍ଡ ରଜା ଭାରତକୁ ଆସିଥିଲେ, 100 ଟଙ୍କା ନୋଟ ପଡ଼ିକି ତାକୁ ଚାହା ଦେଇଥିଲେ ସେ। ଏଡ଼େ ବଡ଼ ଲୋକ ସେ। କିନ୍ତୁ ତାଙ୍କରି ପୁଅ ଗୋଟେ ଗେଲ ବସିବା ପୁଅ ତାଙ୍କର ଏଇ ଜବାହର। ତାଙ୍କର ଗୋଟେ ଭଉଣୀ ବିଜୟଲକ୍ଷ୍ମୀ, ଏଠି ବିଜୟଲକ୍ଷ୍ମୀ ଅଛନ୍ତି, ବିଜୟଲକ୍ଷ୍ମୀ ପଣ୍ଡିତ, ପୁଅଟିଏ ଝିଅଟିଏ। ତେବେ ଏଡ଼େ ବଡ଼ ଲୋକ, କିନ୍ତୁ ସ୍ୱାଧୀନ ଭାରତ ପାଇଁ ସେ ଜୀବନ ଉତ୍ସର୍ଗ କରିଦେଲେ। ଆମେ ଆଜି ପିଲେ ସୁଖରେ ସବୁ ଅଛେ। ପିଲା ଯୋଉ ସବୁ ଦେଶରେ ସବୁ ଆସିଛ, ଏସବୁ ଚାଚା ନେହେରୁକୁ ଦେଖିବା ପାଇଁ ଆସିଛ, ତାଙ୍କରି ଜନ୍ମଦିନ ପାଳନ କରିବାକୁ ସବୁ ଆସିଛ ଏଠିକି ସବୁ, ନାଇଁ? ତେବେ ଏ ପଣ୍ଡିତ ନେହେରୁ ପିଲାକୁ ଭଲ ପାଉଥିଲେ ବୋଲି ତାକୁ ପିଲାମାନେ କାକା ଡାକୁଥିଲେ, ଦାଦା ଚାଚା ଡାକୁଥିଲେ। ହିନ୍ଦୀରେ ଚାଚା କହନ୍ତି, ଆମେ ଯୋଉ ଦାଦା କହୁଛେ, ଦାଦା ନା କାକା ନା ଚାଚା ନେହେରୁ ତାଙ୍କୁ କହୁଥିଲେ। ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ମହାନ ପୁରୁଷ ଜନ୍ମତିଥିରେ ଏଇ ତାଙ୍କର ଆତ୍ମାର ସଦ୍ଗତି ହଉ, ସେ ଭଲରେ ସ୍ୱର୍ଗରେ ରହନ୍ତୁ। ମୁଁ ପ୍ରାର୍ଥନା କରୁଛି ଈଶ୍ୱର ନିକଟରେ, ତାଙ୍କର ସଦ୍ଗତି ହଉ। ସେ
ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ଅତି ପ୍ରିୟ ଛାତ୍ରଛାତ୍ରୀ, ଏହି ଦିବସଟି ପାଇଁ ମୁଁ ବହୁତ ଆଗରୁ ଅପେକ୍ଷା କରିଥିଲି। ମୋତେ ଡାକିବା, ସ୍ୱାମୀଜୀ ଡାକିବା ପୂର୍ବରୁ ମୁଁ ତାଙ୍କୁ କହିଥିଲି ଯେ ମୋତେ 14 ତାରିଖରେ ଡାକିବେ, କାହିଁକି ମୁଁ ଭାରି ଭଲ ପାଏ କେମିତି। ତାର ଗୋଟେ ବିଶେଷ କାରଣ ହେଉଛି ଚାଚା ନେହେରୁ ହିମସେଲ୍ଫ। ମୁଁ ତାକୁ ସ୍ୱଚକ୍ଷୁରେ ପାଖରୁ ଦେଖିଛି ବ୍ରହ୍ମପୁରରେ। ମୁଁ ଛୋଟ ପିଲା ଥିଲି ଯେତେବେଳେ ସେ ବ୍ରହ୍ମପୁର ଯାଇଥିଲେ, AICTE meeting ହେଉଥିଲା ବ୍ରହ୍ମପୁରରେ। ତାଙ୍କୁ ଦୁଇଥର ଦେଖିଛି। ଗୋଟେ ରେଲ ଟ୍ରେନ୍ରୁ ଯାଉଥିଲେ, ପ୍ଲାଟଫର୍ମରେ ରହିକି ମୁଁ ଦେଖିଛି। ପୁଣି ଗୋଟେ ପଡ଼ିଆରେ ମିଟିଂ ହେଇଥିଲା, ତାଙ୍କ ସହିତ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ଥିଲେ। ସେ ଦୃଶ୍ୟ ମୋର ଆଖିରେ ଏପର୍ଯ୍ୟନ୍ତ ପଡ଼ିଯାଉଛି। କୌଣସି କାରଣରୁ ପଣ୍ଡିତ ନେହେରୁ ରାଗିଗଲେ, ଇନ୍ଦିରା ଗାନ୍ଧୀ ତାକୁ ବୁଝାବୁଝି କରି ଶାନ୍ତ କଲେ। ଏପର୍ଯ୍ୟନ୍ତ ମୋ ଆଖିରେ ସେ ଚିତ୍ର ହୋଇଯାଉଛି। ସେଥିପାଇଁ ମୁଁ ଏ ଦିବସଟାକୁ ବହୁତ ଭଲ ପାଉଛି। କିନ୍ତୁ ଦୁଃଖର କଥା, 25 ବର୍ଷ ତଳେ ଚାଚା ନେହେରୁଙ୍କୁ ଯେମିତି ସମ୍ମାନ ଦିଆହେଉଥିଲା ଖବରକାଗଜରେ, ବର୍ତ୍ତମାନ ଆଉ ସେ ସମ୍ମାନ ନାହିଁ। ତ ଦେଖିବେ, ଖବରକାଗଜରେ ଦିନକୁ ଦିନ ଚାଚା ନେହେରୁଙ୍କ ଫଟୋ ଧୀରେ ଛୋଟ ଛୋଟ ହେଇକି ଯାଉଛି। ଆଗରୁ ବହୁତ ବଡ଼ ଫଟୋ ଦିଆହେଉଥିଲା, ବହୁତ ବିସ୍ତୃତ ବିବରଣୀ ଦିଆହେଉଥିଲା। ଆଜିକାଲି ଅତି ଛୋଟି। ପାୱାର ଥିଲେ ଆଉ ତାଙ୍କ ପାର୍ଟି ବି ପାୱାର ନାହିଁ, ସେଥିପାଇଁ ବୋଧେ ଦିନକୁ ଦିନ ଛୁଟି ହେଉଛି। ପୁଣି କଂଗ୍ରେସ ବୋଧେ ପାର୍ଟିକି ଆସିଲେ ଆଉ ଟିକେ ବଡ଼ ବଡ଼ ହେଇକି ଯିବ। ସେ ହବ। ଏହା ହେଉଛି ଆମର ଲୋକ ଚରିତ୍ର। ଯାହା ଆଜି ଭାରି ଭଲ ଲାଗିଲା ସମସ୍ତଙ୍କ ଗହଣରେ। ମୋର ଇଚ୍ଛା ଥିଲା 2 ଘଣ୍ଟା 2.5 ଘଣ୍ଟା ଏଠି କଟିବା ପାଇଁ, କିନ୍ତୁ ଦୁଃଖ କଥା, ମୋତେ କଟକରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମରେ ଯୋଗ ଦେବାକୁ ପଡ଼ୁଛି, ଆଉ ସେଇଟା ଯିବାକୁ ପଡ଼ୁଛି। ପୁଣି ଫ୍ୟାମିଲି ଇଭିନିଂରେ ଆଉ ଗୋଟେ ଚାଇଲ୍ଡ ୱେଲଫେୟାର ପ୍ରୋଗ୍ରାମ ଅଛି। ଆଜି ଦିନଟା ପୁରା ମୋ ପାଇଁ ବଡ଼ ବ୍ୟସ୍ତ। ଆଉ ସ୍ୱାସ୍ଥ୍ୟ ସେତେ ଭଲ ନାହିଁ, ତଥାପି ମୁଁ ଭାବୁଛି ଆଉ କୌଣସି ମତେ ତିନିଟା ଯାକ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିବି। ଆଉ କ'ଣ କହିବା, ଆପଣ ସମସ୍ତେ ଜାଣୁଛନ୍ତି ନେହେରୁ କ'ଣ ସବୁ କରିଥିଲେ। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ। କେତେ ଭଲ ଭଲ ଇଞ୍ଜିନିୟରିଂ କଲେଜ, IIT ଗୁଡ଼ାକ ସେ ଆରମ୍ଭ କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୁଡ଼ା ସେ ଆରମ୍ଭ କରିଥିଲେ। ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆରମ୍ଭ କରିଥିଲେ। ସେସବୁ ଧୀରେ ଧୀରେ ଲୋକେ ଭୁଲି ଯାଉଛନ୍ତି। ସେଇଟା ଭାରି ଦୁଃଖ ଲାଗୁଛି ମୋତେ ଶୁଣିବା ପାଇଁ। କିନ୍ତୁ ତଥାପି ତାଙ୍କର ଅବଦାନ, ତାଙ୍କ ଫ୍ୟାମିଲିର ଅବଦାନ ଭାରତ କେବେ ଭୁଲି ପାରିବନି। ତାଙ୍କୁ ପୁନଃ ନମସ୍କାର। ଆଉ ଆପଣମାନେ ସବୁ ନିଜ ନିଜ କର୍ତ୍ତବ୍ୟ କରୁଥାନ୍ତୁ, ସୁଖରେ ରହିଥାନ୍ତୁ, ଆଉ ଏମିତି ସୁଯୋଗ ଆମକୁ ମିଳୁ। ଜୟ ଜଗନ୍ନାଥ।
ଭିଡ଼ିଓଟିର ଯଦି ସେକେଣ୍ଡ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।